ଜୀବନ ହାରିଲେ ବାକଶକ୍ତିହୀନ ଛାତ୍ରୀ। ଭୁବନେଶ୍ବର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଆଇଟିଆଇ ପାଠ୍ୟକ୍ରମ ସାରି ଛାତ୍ରୀ ଜଣକ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ଛାତ୍ରୀ ଜଣକ ରାୟଗଡା ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ଛାତ୍ରୀଙ୍କ ଆତ୍ମହତ୍ୟା ପଛରେ ଜଣେ ଯୁବକଙ୍କର ଭୂମିକା ଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦନ ପାଇକରାୟ ମୋ ସହଯୋଗୀ ସିଧାସଳଖ ଯୋଡ଼ିଛନ୍ତି। ଚନ୍ଦନ, ଦିବ୍ୟାଙ୍ଗ ଛାତ୍ରୀ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତି ବି କରୁଥିଲେ, କିନ୍ତୁ ଏମିତି ତାଙ୍କ ସହିତ କଣ ଘଟିଲା ଯୋଉଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି? ପରିବାର ଲୋକେ କଣ ଅଭିଯୋଗ ଆଣୁଛନ୍ତି, ଏହା ସହିତ ପୋଲିସର କଣ ପ୍ରତିକ୍ରିୟା?
ଦେଖନ୍ତୁ, ଗତକାଲି ଚନ୍ଦ୍ରଶେଖରପୁର ଥାନା ପୋଲିସକୁ ଏକ ଖବର ଆସିଥିଲା ଯେ କି ଘର ମାଲିକ ଖବର ଦେଇଥିଲେ ଯେ ତାଙ୍କ ଘରେ ଭଡାରେ ରହୁଥିବା ଜଣେ ଯୁବତୀ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି ଏବଂ ପୋଲିସ ପହଞ୍ଚି ସେ ଘରର କବାଟ ଭାଙ୍ଗିଥିଲା ଏବଂ କବାଟ ଭାଙ୍ଗିବା ପରେ ଭିତରୁ ଝୁଲନ୍ତା ଅବସ୍ଥାରେ ଜଣେ ଯୁବତୀଙ୍କର ମୃତଦେହକୁ ଜବତ କରିଥିଲା ଏବଂ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲା। ତେବେ ତାଙ୍କ ପରିବାର ଲୋକେ ଆସିଛନ୍ତି, କଣ ରହିଛି ତାର କାରଣ ଏବଂ କିଭଳି ଭାବେ ଯୋଉ ରହିଛି ସେ ସନ୍ଦେହ ମଧ୍ୟ କଣ କରୁଛନ୍ତି, ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। କାରଣ ରାୟଗଡା ଅଞ୍ଚଳରୁ ଆସି ଏଠି ପାଠ ପଢୁଥିଲେ, ପାଠ ପଢିବା ଭିତରେ କଣ ରହିଛି ତାଙ୍କର ପ୍ରତିକ୍ରିୟା, କଣ ପାଇଁ ଯୋଉ ବର୍ତ୍ତମାନ ସନ୍ଦେହ ମଧ୍ୟ କଣ କରୁଛନ୍ତି? କଣ ଆଜ୍ଞା, ବର୍ତ୍ତମାନ ଆପଣ ଆସିକି କଣ ଦେଖିଲେ, କିଏ ଖବର ଦେଇଥିଲା ଏବଂ ସନ୍ଦେହ କଣ କରୁଛନ୍ତି?
ସାର୍, ପୋଲିସ ଖବର ଦେଲେ। ଆଉ ସେଠି ଆମେ ତ ଜାଣିନୁ, ଆଜି ରାତି 2ଟାରେ ଖବର ଶୁଣିକି ଆସିଲୁ। ସେତିକି ଭିତରେ ସେଠୁ ଆଣିକି ହସ୍ପିଟାଲରେ ଅଲରେଡି ପଡ଼ିଯାଇଛି। ମାନେ କେମିତି ମଲା, କେମିତି ହ୍ୟାଙ୍ଗ ହେଲା, ସବୁ ଆମେ ଆଉ କିଛି ଜାଣିନୁ।
ପୋଲିସ ଆପଣଙ୍କୁ କଣ କହୁଛି ଯେ ଘର ଭିତରୁ କେମିତି ପୋଲିସ ଉଦ୍ଧାର କଲେ ମୃତଦେହକୁ?
ସେ କହୁଛନ୍ତି ତ ଭିତରେ ହ୍ୟାଙ୍ଗିଂ ଅବସ୍ଥାରେ ଉଦ୍ଧାର କଲେ।
ଆଚ୍ଛା, ତ କଥା ହଉଛି ପୋଲିସ କହୁଛି ଆତ୍ମହତ୍ୟା କରିଛି ବୋଲି, ଆପଣ ସେଥିରେ ସନ୍ଦେହ କିଛି ଅଛି କି?
ପିଲାଟା ହସ ଖୁସିର ସବୁବେଳେ ସ୍ପୋର୍ଟସ ଫୋର୍ଟସରେ ରହେ, ତ ସେ ଆତ୍ମହତ୍ୟା କରୁନଥିବ ମୁଁ ଯାହା ଭାବୁଛି।
କଣ ସନ୍ଦେହ କରୁଛନ୍ତି?
ନା ସାର୍, କହିପାରିବିନି।
ଅଭିଯୋଗ ହଉଛି ଯେ କିଛି ଶୁଣିବାକୁ ମିଳୁଛି ଯେ ତାଙ୍କ ମୋବାଇଲ ଠାରୁ ଆରମ୍ଭ କରିକି ଅନେକ କିଛି ଚେକିଂ କରିଛି ମାନେ ପୋଲିସ, ଯୋଉଥିରେ ଜଣେ ଯୁବକଙ୍କର ମଧ୍ୟ ସମ୍ପୃକ୍ତି ଏବଂ ସନ୍ଦେହ ଆପଣ କରୁଛନ୍ତି।
ନା, ମୁଁ ସେ ସାର୍ ଜାଣିନି। ହଁ, ସେ ତାଙ୍କ ମାଆକୁ କହିଲେ ସେ କହିବେ।
ତାଙ୍କ ମା ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ସନ୍ଦେହ କରୁଛନ୍ତି ଜଣେ ଯୁବକ ଯିଏକି ମେସେଜ କରିଛନ୍ତି, ଧମକ ମଧ୍ୟ ଦେଉଛନ୍ତି, ଯୋଉଥିପାଇଁ ସେ ଆତ୍ମହତ୍ୟା କରିଥିବା ଯୋଉ ରହିଛି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ଏବଂ ସନ୍ଦେହ ସ୍ୱରୂପ ଯଦି ଦେଖିବା ଯେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିବେ ବୋଲି ପରିବାର ଲୋକେ କହୁଛନ୍ତି। ଏଭଳି ସ୍ଥିତିରେ ରାୟଗଡାରୁ ଆସି ପରିବାର ଲୋକେ ପହଞ୍ଚିଛନ୍ତି, ତାଙ୍କ ମାଙ୍କ ପ୍ରତିକ୍ରିୟା ନେବା।
ଧମକଉଥିଲା ବାହା ହେ ବୋଲିକି ଧମକଉଥିଲା, 2-3 ବର୍ଷ ତଳେ ଧମକଉଥିଲା। ମୁଁ ପୋଲିସ ସହିତ ବି କଥା ହେଇଛି, ଆଉ ତା ବାପା ସହିତ ବି କଥା ହେଇଛି। ତା ବାପାକୁ ବି କହିଲି। ତାପରେ ତୋ ପୁଅ ମତେ ଧମକଉଛି, ମାରିଦେବି ବୋଲିକି କହୁଛି ବୋଲିକି କହିଲି।
ପୁଅକୁ ଚିହ୍ନିଛନ୍ତି?
ପୁଅକୁ ଚିହ୍ନିଛି, କିନ୍ତୁ କୋଉ ଏରିଆର ପୁଅ ମୁଁ ଜାଣିନି।
ଭୁବନେଶ୍ୱରରେ ରହୁଛି ପୁଅ?
ପୁଅ ଭୁବନେଶ୍ୱରରେ ସେଇଠି ଆଇଟିଆଇ ରେ ସେ କରୁଥିଲା କାମ, ସେଠି ପଢୁଥିଲା ସେ ସେତେବେଳେ ବି। ଆଉ ଏବେ ସେ କୋଉଠି ରହୁଛି କଣ ମୁଁ ଜାଣିନି।
କଣ ଧମକଉଛି ଝିଅକୁ, କଣ ଧମକଉଛି?
ସେ ଧମକଉଥିଲା ମୁଁ ରାୟଗଡା ଆସିକି ମାରିଦେବି ବୋଲିକି, ମୁଁ ମତେ ବାହା ନହେଲେ ମୁଁ ତତେ ମାରିଦେବି ବୋଲି ଧମକଉଥିଲା।
ଏଇଥିପାଇଁ ଝିଅ ଆତ୍ମହତ୍ୟା କରିଛି କି?
ଆଉ ସେ ଲିମନ ଟ୍ରିରେ ସେ କାମ କରୁଥିଲା, ସେଇଠୁ ତାର ଫୋନରୁ କିଏ କଣ କରିଛି, ସେଇଥିପାଇଁ ସେ କଣ କରିଛି। ସେ ସବୁବେଳେ ଡିପ୍ରେସନରେ ରହୁଥିଲା। ହଁ, ମୁଁ ସନ୍ଦେହ ସେ ଲିମନ ଟ୍ରି ହେଇଥାଇପାରେ, ସେ ପୁଅ ମଧ୍ୟ ହେଇଥାଇପାରେ, ମୁଁ ଜାଣିନି।
ପୋଲିସ ସବୁ ତଦନ୍ତ କରିବା ଆବଶ୍ୟକତା ଅଛି।
ହଁ ଅଛି। ମୋ ପିଲାକୁ ନ୍ୟାୟ ମିଳିବା ଦରକାର।
ନିହାତି ଭାବରେ ଚନ୍ଦନ, ଇଏ ଦୁଃଖଦ ଘଟଣା ଯେ ଜଣେ ଦିବ୍ୟାଙ୍ଗ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ କେଉଁ କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି ଯଦିଓ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ। ଘଟଣା ଉପରେ ନଜର ରଖିଥାନ୍ତୁ ଚନ୍ଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।